ନମସ୍କାର। ବର୍ତ୍ତମାନ ପାଇଁ ଯାତ୍ରା ସିଂହବାହିନୀର ମେଲୋଡ଼ି କୁଇନ୍ ଶର୍ମିଷ୍ଠା ଅପା ଆଉ ଆଙ୍କରିଂ ବର୍ତ୍ତମାନ ପାଇଁ ରଶ୍ମି ଅପା ମୋ ପାଖରେ ଅଛନ୍ତି। ବର୍ତ୍ତମାନ ପାଇଁ ଅପା ନମସ୍କାର।
ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ଆମର ଆଜି ଶେଷ ଦିନ, ଆଉ ଶେଷ ଦିନରେ ବର୍ତ୍ତମାନ ପାଇଁ କ'ଣ କହିବେ ଦର୍ଶକମାନଙ୍କୁ? ଯଦି କାଳବୈଶାଖୀ ମୌସୁମୀର ଗୋଟେ ମୋଡ଼ ନେଇଛି, ତାର ବାହାରେ ସୁଲସୁଲିଆ ପବନ ଦେଉଛି, ଆଉ ବାହାରେ ଯେଉଁ ବସିବା ଯେଉଁ ମଜା କେମିତି?
ଆ ସାଙ୍ଗକୁ କପି ଗରମ କଫି ହେଲେ ଭଲ।
ପରା ଆଜି ଦର୍ଶକ ଆପଣଙ୍କର ଫେଭରାଇଟ୍ ଜିନିଷ ଖାଇବାର ମାନେ ମଜା କ'ଣ ଜାଣିବା?
ଖାଇବାର ଏଠି ମଟର ସୁପ୍, ମକା ସିଝା, ଆଉ କ'ଣ ମିଳୁଛି?
ଆଉ ଏଇ
ଚାହା ଟିକେ କାଳିଆ କାଳିଆ ମିଳୁଛି ଆଉ।
ଯେ କାଳିଆ କାଳିଆ ବି ମିଳୁଥିଲା, ସିଏ ବି ବନ୍ଦ ହେଇଗଲା।
ସିଏ ବି କାହିଁକିନା ତାର ତେଲ ସରିଗଲା, ସେ ଗ୍ୟାସ୍ ସରିଗଲା ନା ତେଲ ସରିଗଲା, ସେ ପଳେଇଲା।
ମାନେ ଆପଣଙ୍କର ପସନ୍ଦ ଖାଇବା କ'ଣ?
ପସନ୍ଦ ଖାଇବା?
ତମର କ'ଣ?
ମୋର ପସନ୍ଦ ଖାଇବା ହେଉଛି ପଖାଳ।
ପଖାଳ।
ମୋର ହଉଛି ମଟନ ଆଉ ଭାତ।
ନା, ମୋର ପଖାଳ।
ମୋର ମଟନ।
ପଖାଳ ଆଉ ସଜନା ଶାଗ ଭଜା।
ମଟନ।
କିନ୍ତୁ ସବୁବେଳେ ତ ଖାଇ ହେଉନି, ଯେହେତୁ ସିଙ୍ଗର ଭଏସ୍ ଫଏସ୍ ଜଗିବାକୁ ପଡ଼ୁଛି, ସବୁବେଳେ ଖାଇ ହେଉନି। କିନ୍ତୁ ଯେତେବେଳେ ସୁଯୋଗ ମିଳିଲା ଛାଡ଼ିବା କଥା ନୁହେଁ, ଖାଇବା କଥା ପଖାଳ, ପେଟ ଥଣ୍ଡା। ଛୁଆମାନେ ସବୁ ଗଲେ ନାଚ ସାରିକିରି।
ବର୍ତ୍ତମାନ ପାଇଁ 2025-26 ପାଇଁ କ'ଣ କହିବେ ନୂଆ ଗୀତ, ନୂଆ ଇଏ ଉପରେ ବର୍ତ୍ତମାନ ପାଇଁ? ଆଉ ଆପଣଙ୍କର ତ ଗୋଟେ ଭାଇରାଲ ହେଇଥିଲା ଯେଉଁ ସଫଲ ଉପରେ, ମଦ ଉପରେ, ପଦେ ହେଇପାରିବେ କି?
ମଦ ବିଷୟରେ ତ କହିଥିଲି ତମ ଆଇଡିରେ।
ଠିକ୍ ଅଛି, ସଫଲ ବିଷୟରେ, ପୁଡ଼ିଆ ବିଷୟରେ ଟିକେ।
ବିଷୟରେ।
ସଫଳ ଯେଉଁମାନେ ଖାଉଛନ୍ତି ଭାବୁଛନ୍ତି ସଫଳ ହେବେ, କେବେ ହେବେ?
ନା, ସେଇଟାର ପଦେ ହେଇଯାଉ।
ଆଜିକାଲି ଦେଖିବେ ଯେଉଁମାନେ ସବୁ ପାନ, ଗୁଟକା, ସଫଲ, ଭିନ୍ନ ଭିନ୍ନ ସବୁ ବ୍ରାଣ୍ଡରେ ବାହାରିଲାଣି ଗୁଟକା, ଯେଉଁମାନେ ସବୁ ଗୁଟକା ଖାଆନ୍ତି ସେମାନଙ୍କ ଠାରୁ ଭଦ୍ର ବ୍ୟକ୍ତି ଦୁନିଆରେ କେହି ନଥିବେ। ଯେହେତୁ ସେମାନେ ନା ଅଧିକାଂଶ ସମୟ ମୌନ ଥାନ୍ତି, ଚୁପଚାପ ଥାନ୍ତି।
ସିକ୍ରେଟ
ଯେତେବେଳେ ତାଙ୍କୁ ଲାଗେ ମୋ 5 ଟଙ୍କାର ଗୁଟକାଠୁ ସାମ୍ନା କଥାଟା ବେଶୀ ଇମ୍ପୋର୍ଟାଣ୍ଟ, ସେତେବେଳେ ସେଇ ଯାଇକି ସେ ଛେପ ପକେଇକି ଉତ୍ତର ଦେବେ। ନହେଲେ ଦେଖିବେ ସବୁବେଳେ ଚୁପଚାପ ଥିବେ, ସାଇଲେଣ୍ଟ ଥିବେ। ଯେଉଁମାନେ ସବୁ ଗୁଟୁକା ଖାଆନ୍ତି, ଥରେ ପାଟିରେ ଗୁଟକା ପଡ଼ିଲା ପରେ ଯଦି ଛେନାପୋଡ଼, ରସଗୋଲା, ଯେତେ ଭଲ ଖାଇବା ଆଣିକି ଦେଲେ ବି ସେ ଖାଇବା ପାଇଁ ମନା କହିବେ, ଥାଉ, ତମେ ରଖିଦିଅ,
କ'ଣ କହିବେ? ମୁଁ ପଛରେ
ପଛରେ ଖାଇବି, ନହେଲେ ତମେ ଖାଇଦିଅ। ହଁ, ତ ସ୍ପେସିଆଲି ସେଇଭଳି ଭଦ୍ର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ସୁନ୍ଦର ଲେଖା। ସଫଲ ବାହାର କମଲା ପସନ୍ଦ ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା। ଆଁ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି, ସ୍ତ୍ରୀ ପିଲା ଛାଡ଼ି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି। ଆଉ ମୋତେ ଯାହା ଲାଗେ କି ମାର୍କେଟରେ ଯଦି ସବୁଠାରୁ ଅଧିକ କିଛି ବିକ୍ରି ହେଉଥାଏ, ସବୁଠାରୁ ଅଧିକ କିଛି ସେଲିଂ ହେଉଥାଏ, ଯେଉଁଟା ସବୁବେଳେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ସେଇଟା ଦାମରେ କମ୍, ଗୁଣରେ ଉତ୍ତମ, ରାଉଳ ଗୁଣ୍ଡି।
ଏଟା ସବୁ ଜାଗାରେ ମିଳେ ବି ନାହିଁ।
ହଁ, ସେଇଟା ଯେଉଁମାନଙ୍କ ଏରିଆରେ ମିଳୁଥିବ, ଯେଉଁମାନେ ଦେଖୁଥିବେ ଯଦି ତାଙ୍କ ଭିତରୁ
ଯୋଉଠି ମିଳେ ତାଙ୍କ ତା ନାଁ, ଓରିଜିନାଲ ନାଁ ହେଉଛି ହର୍ଲିକ୍ସ।
ହର୍ଲିକ୍ସ। ଏଇଟା ମାନେ ଦର୍ଶକ ପାଇଁ ଗୋଟେ ମେସେଜ, ତମାଖୁ ଠାରୁ ଦୂରେଇ ଟିକେ ରୁହନ୍ତୁ। ରହିଲି।
ମାନେ କେବଳ ହର୍ଲିକ୍ସ ଖାଆନ୍ତୁ।
ରହିଲି ଅପା, ଜୟ ଜଗନ୍ନାଥ।
ଜୟ।